ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସ୍ୱାଧୀନତା ଦିବସ। Happy Independence Day to all of you. ଆଉ ସୁଦଶା ବ୍ରତର ବି ବହୁତ ସାରା ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆଉ ସୁଦଶା ବ୍ରତ ତ ମୋର ବହୁତ ସାରା ଭିଡ଼ିଓ ଅଛି ଅଲରେଡ଼ି ମୋ ଚ୍ୟାନେଲରେ। ବହୁତ ଜଣଙ୍କର ବହୁତ ସାରା ମାନେ ଆସିଛି କମେଣ୍ଟ ଯେ ସୁଦଶା ବ୍ରତକୁ ନେଇକି, ମାନେ ମୋ ପୂର୍ବ ଭିଡ଼ିଓକୁ ନେଇକି କି ବହୁତ କିଛି ଅଛି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ପୂଜା ସମସ୍ତଙ୍କର ଅଲଗା ଅଲଗା ହୁଏ। ମୁଁ କହୁନି ସମସ୍ତଙ୍କର ଅଲଗା ଅଲଗା, କିଛି କିଛି ଜଣଙ୍କର ଅଲଗା ଅଲଗା ହୁଏ। ଆମର ବିରଜା ପାଞ୍ଜି ଆଉ ଯେଉଁମାନଙ୍କ ଜଗନ୍ନାଥ ପାଞ୍ଜି, କୋହିନୂର ପାଞ୍ଜି, ତ ସେମାନେ ମାନେ ତାଙ୍କର ସବୁ ସମସ୍ତଙ୍କର ମୁଁ ଦେଖିଛି ବି, ୟୁଟ୍ୟୁବରେ ବି ମୁଁ ବହୁତ ସାରା ଭିଡ଼ିଓ ଦେଖିଛି, ପୂଜା ସମସ୍ତଙ୍କର ଟିକେ ଟିକେ ଅଲଗା ଅଲଗା ହୁଏ। ମୋତେ ଜଣେ କହିଥିଲେ ଯେ ଦିଦି, କଦଳୀ ପୂଜା ହୁଏନି। କିନ୍ତୁ ଆମ ଆଡ଼େ ମୁଁ ଯେବେଠୁ ସୁଦଶା ବ୍ରତ କଲିଣି, ସେବେଠାରୁ ଆମର ସବୁ କଦଳୀ ପୂଜା ହୁଏ। ପ୍ଲସ୍ ତା ସହିତ ଶାଶୁଘରେ ବାପଘରେ ଦୁଇଟା ଜାଗାରେ ବି ପୂଜା ହୁଏ। ସେଥିପାଇଁ ହୁଏ। କେଉଁଠି କ'ଣ ହୁଏ ସେଇଟା ମୁଁ ତ ଭଲସେ ଜାଣେନି, କିନ୍ତୁ ମୁଁ ଦେଖିଛି ଯେଉଁ ପୂଜା ସବୁ ସୁଦଶା ବ୍ରତ ତ ଅଲଗା ଅଲଗା ଟିକେ ମୁଁ ଦେଖିଛି। ତ ସେଇଟା ମୁଁ ଡିଟେଲରେ ଆଉ କିଛି ସେୟାର କରୁନି। ମୁଁ କହିଦେବି ସବୁ ଆପଣମାନଙ୍କୁ ଡିଟେଲରେ ସବୁ କେମିତି ମୁଁ କେମିତି କ'ଣ କଲି। ବାକି ତ ସୁଦଶା ବ୍ରତର ବହୁତ ସାରା ଭିଡ଼ିଓ ଅଛି। ଆଉ ଆଜି ହେଉଛି ମୁଁ ଅଲରେଡ଼ି ଠାକୁରଙ୍କୁ ବସେଇ ସାରିକି ଫାଷ୍ଟ ମାନେ ଫାଷ୍ଟ ଯେଉଁଟା ଛେନା ଫେନା ଦେଇକି ଯେଉଁ ବହି ପଢ଼ିବାଟା, ବହି ପଢ଼ିବା ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି ମୁଁ କ'ଣ କଲି ନା, ମା ଲକ୍ଷ୍ମୀଙ୍କୁ ହଳଦୀ ପାଣିରେ ଗାଧେଇକି ତାକୁ ହେଉଛି ତାଙ୍କୁ ବସେଇଛି। ଆଉ ସେପଟେ କଳସ ବସେଇଛି। କଳସରେ 10ଟା ଚାଉଳ ପକେଇଛି, ଗୋଟେ ଗୁଆ ବସେଇକି ସେଥିରେ ନଡ଼ିଆ, ଆମ୍ବ ଡାଳ, ନଡ଼ିଆ, ଫୁଲ, ଦୁବ, 10ଟା ଦୁବ, 10ଟା ବରକୋଳି ପତ୍ର ଦେଇକି ମୁଁ ସେପଟେ କଳସକୁ ବସେଇଛି। ଆଉ ଏପଟେ ମା ଲକ୍ଷ୍ମୀଙ୍କୁ ବସେଇଛି। ଆଉ ସେଇଠି ସବୁ ପୁରୁଣା ବ୍ରତ ଆଉ ଯେଉଁ ଗୁଆ 10ଟା ଆମର ଥାଏ, ସେଇଟାକୁ ହଳଦୀ ସିନ୍ଦୁରରେ ତାକୁ ଭଲସେ ଆଉ ଥରେ ଗୋଳେଇକି ହଳଦୀ ସିନ୍ଦୁର ଲଗେଇକି, ଆଉ ବ୍ରତରେ ବି ହଳଦୀ ସିନ୍ଦୁର ଲଗେଇକି, ପୁରୁଣା ବ୍ରତ ତ ମୋ ପାଖରେ ବହୁତ ଅଛି, ତ ସେଇ ବ୍ରତକୁ ମୁଁ ସେଇଠି ରଖିଛି। ଏ ଖଟୁଲିରେ ଏପଟ ସାଇଡ଼ରେ ଦେଖିପାରୁଥିବେ, ରଖିକି ତାକୁ ମୁଁ ରଖିଲି। ତାପରେ ହେଉଛି ଦୀପ ଧୂପ ମାନେ ଏଇ ଯେଉଁ ଦିଅନ୍ତି, ତାଙ୍କୁ ସବୁ ଦେଇକି 10 ଜାଗାରେ ଛେନା 10 ମେଞ୍ଚା, 10 କୋଡ଼ା, 10 ଜାଗାରେ ଦେଇଛି। ଆଉ ହଳଦୀ 10 ମେଞ୍ଚା, ଯେଉଁ ପୂର୍ଣ୍ଣ ଯେଉଁ କଳସ ବସିଛି, ହଳଦୀ 10 ମେଞ୍ଚା ବି ଚାରିପଟେ ଦେଇଛି। ସିନ୍ଦୁର, କଜଳ, ଚନ୍ଦନ ସବୁ ଲଗେଇଛି ସେ କଳସରେ। ମାଆଙ୍କୁ ବି ଲଗେଇ ଦେଇଛି। ଲଗେଇ ଦେଇକି ବସେଇ ଦେଇଥିଲି। ବସେଇ ଦେଲା ପରେ 10 ଜାଗାରେ ଛେନା ଦେଲି। ତାପରେ ହେଉଛି ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ ଦେଇକି ମୁଁ ତାକୁ ତାପରେ ହେଉଛି ବହି ପଢ଼ିଲି। ବହି ପଢ଼ି ସାରିଲା ପରେ ଏଠି ମୁଁ ଭୋଗ ପ୍ରସ୍ତୁତ କରୁଛି। ମୁଁ ଆଜି ମଣ୍ଡା କରିପାରିଲିନି। ଆପଣମାନେ ଜାଣିଛନ୍ତି, ବିରଜା ପାଞ୍ଜିରେ 5:40 ଯାଏଁ ଥିଲା ପୂଜା, ଆଉ ମୋତେ ତା ପୂର୍ବରୁ କରିବାର ଥିଲା। ତା ସହିତ ଆପଣମାନେ ଦେଖିଛନ୍ତି ଲାଷ୍ଟ ବ୍ଲଗରେ ମାମାଲିର ବି ପ୍ରୋଗ୍ରାମ୍ ଥିଲା, ଡାନ୍ସ ପ୍ରୋଗ୍ରାମ୍, ତ ତାକୁ ବି ରେଡ଼ି କରିବାର ଥିଲା। ତ ସବୁ ଏମିତି କରିକି ମୁଁ ହେଉଛି ମଣ୍ଡା ଆଉ କରିପାରିଲିନି। ଆଉ ଦେହଟା ବି ମୋର ଖରାପ ହେଇଗଲା। ବହୁତ ସାରା କାମ କରିକି ଏକୁଟିଆ ଯେହେତୁ ସବୁ କରିବାକୁ ପଡ଼ୁଛି, ତ ଦେହ ବି ମୋର ଏମିତିରେ ବି ଭଲ ରହୁନଥିଲା। ଆଉ ଏତେ ପ୍ରେସର ପଡ଼ିଛି ଯେ ମୋତେ ଆଉ ଦେହ ବି ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ କରିନି। କିନ୍ତୁ ବାକି ଯେମିତି କରିବା, ମଣ୍ଡା ପିଠା ଛାଡ଼ିକି ବାକି ଯେମିତି ପୂଜା କରିବା କଥା, ମୁଁ ସେମିତି ହିଁ ସବୁ କରିଛି। ଆଉ ଏଠି ମୋର ବହି ପଢ଼ା ସରିଲା ପରେ ଏଠି ମୁଁ ଭୋଗ, ଛେନା, ନଡ଼ିଆ, କଦଳୀ, ପଞ୍ଚାମୃତ କରିଛି। ସେପଟେ 5 ପ୍ରକାର ଫଳ, ଟୋଟାଲ୍ ମୁଁ ପଞ୍ଚାମୃତ ଆଉ ଫଳ ମିଶେଇକି 10 ପ୍ରକାର କଲି, କାହିଁକିନା ସବୁ ମୋତେ ଫଳ ମିଳିଲାନି, ଡାଳିମ୍ବ ମିଳିଲାନି, ଆଉ କିଛି ଫଳ ସେମିତି ମୋତେ ଦେଖାହେଲାନି। ତ ସବୁ ଭୋଗ ମିଶେଇକି ମୋର 10 ପ୍ରକାର ହେଲା। ଆଉ ହେଇକି ସେଇଟା ମୁଁ ଏଠି ନଡ଼ିଆ, କଦଳୀ, ତାକୁ ସେଉ ଆଉ ଏମିତି କାଟିକି ତାକୁ ରଖୁଛି, କାହିଁକିନା ମୁଁ ଥରେ ଦେଇଦେଇଥିଲି ଗୋଟା ଗୋଟା ଭୋଗ। ଜଣେ ଜଣେ କହୁଛନ୍ତି ଗୋଟା ଭୋଗ ଦିଅନ୍ତିନି, ଆଉ ଜଣେ ବି ଜଣେ ଜଣେ କମେଣ୍ଟ କରିଛନ୍ତି କାଟିକି ଭୋଗ ଦିଅନ୍ତିନି। ତ କ'ଣ କରିବି ମୁଁ ଜାଣିନି, କିନ୍ତୁ କାଟିକି ଭୋଗ ଦିଅନ୍ତି ଆମ ଆଡ଼େ ଯେଉଁଟା, ମୁଁ ସେଇଟା କରୁଛି। ଆପଣଙ୍କ ସାଇଡ଼୍ରେ ଯାହା ଅଛି ଆପଣ କରନ୍ତୁ, ସେଥିରେ କିଛି ବି କୋଶ୍ଚିନ୍ ଉଠେଇବାର ନାହିଁ। ତାପରେ ପୂଜାରେ କିଏ କ'ଣ ପୂଜା କରୁଛି, ସେଥିରେ କୋଶ୍ଚିନ୍ ବି ଉଠେଇବା କଥା ନୁହଁ, କାହିଁକିନା ସମସ୍ତଙ୍କ ପଟେ ଅଲଗା ଅଲଗା। ମୁଁ ଦେଖିଛି ସମସ୍ତଙ୍କ ପଟେ ବି, ମୁଁ ଯେମିତି କହିଲି, କିଛି ଜଣଙ୍କର ଟିକେ ଟିକେ ଅଲଗା ଅଛି। ବହୁତ ଜଣ କହିଲେ ଯେ କଟା କଟା ଫଳ ଦିଆଯାଏନି, ବହୁତ ଜଣ କହୁଛନ୍ତି ଗୋଟା ଫଳ ଦିଆଯାଏନି। ତ ସେଥିପାଇଁ ମୁଁ କହୁଛି ଆମ ପଟେ କାଟିକି ଦିଅନ୍ତି। ଆଉ ପଞ୍ଚାମୃତ ଗୋଟେ ବଡ଼ ଗିନାରେ ଗିନାଏ କରିଥିଲି। ଆଉ ଭୋଗ ଏଠି ସବୁ ମୁଁ କାଟୁଛି। କାଟିକି ପାଣି ଠାକୁରଙ୍କୁ ଭୋଗ ଲଗେଇବି। ପୁଣି ଆଉ ଥରେ ଝୁଣା ଦୀପ ତ ମୋର ଜଳୁଛି ଦୁଇଟା, ଆଉ ଝୁଣା ଲଗେଇବି ଦେବି, ଆଉ କର୍ପୂର, ଧୂପ ସବୁ ଆଉ ଥରେ ଥରେ ଲଗେଇବି, କାରଣ ପ୍ରଥମେ ଥରେ ଲଗେଇକି ଦେଇ ସାରିଲା ପରେ ବହି ପଢ଼ିଥିଲି। ପୁଣି ଏବେ ଆଉ ଥରେ ଭୋଗ ଯେଉଁ ଚଢ଼େଇବି ଠାକୁରଙ୍କୁ, ତ ସେଥିପାଇଁ ଆଉ ଥରେ ବି ସେମିତି ମୁଁ ସବୁ ଆଉ ଥରେ ଧୂପ, ଦୀପ, ନୈବେଦ୍ୟ ଦେଇକି ଭୋଗ ଦେବି। ଭୋଗ ଦେଇକି ତାପରେ ପୂଜାଟା ମୋର ସରିଯିବ। ଆଉ ଡିଟେଲରେ ମୁଁ ଡିଟେଲରେ ପୁରା 2 3ଟା କି 4ଟା 5ଟା ଭିଡ଼ିଓ ମୋର ଅଲରେଡ଼ି ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ବହୁତ ଜଣ ଦେଖିଛନ୍ତି, ଦେଖିକି ସେଗୁଡ଼ା ସବୁ ବହୁତ ଜଣ କମେଣ୍ଟ କରିଛନ୍ତି, କାହିଁକିନା ନୂଆ ନୂଆ ସବସ୍କ୍ରାଇବର ବି ଯୋଡ଼ୁଛନ୍ତି, ତ ନୂଆ ନୂଆ ବି ଦେଖୁଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ ନ କରି ବି ବହୁତ ଜଣ ଦେଖୁଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଦେଖନ୍ତୁ, ଡିଟେଲରେ ଜାଣିପାରିବେ। ବହୁତ ସାରା ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, 1000 ପରେ ଭିଡ଼ିଓ ଅଛି। ମୁଁ ସିନା ମଝିରେ ବନ୍ଦ କରିଦେଇଥିଲି ଭିଡ଼ିଓ ଦେବା, କିନ୍ତୁ ବହୁତ ସାରା ଭିଡ଼ିଓ ଅଛି। ଆଉ ସବୁ ପ୍ରକାର ପୂଜାର ବି ବହୁତ ସାରା ଭିଡ଼ିଓ ଅଛି ମୋ ପାଖରେ, ମୋ ଚ୍ୟାନେଲରେ, ତ ଦେଖନ୍ତୁ ଆପଣମାନେ। ତ ଏଇଟା ହେଉଛି ଡିଟେଲରେ ମୋର ପୂଜା ମୁଁ କରିଥିଲି ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଆଉ ମୋତେ ଏଠି ଗୋଟେ ସାଇଡ଼୍ରେ ଏଇ ଖଟୁଲି କଥା ବି ବହୁତ ଜଣ ପଚାରୁଥିଲେ। ଖଟୁଲି ମୁଁ ତିଆରି କରିଥିଲି, ମୋର ଜଣେ ସାଙ୍ଗ ତାଙ୍କର ସେ ତିଆରି କରି ମୋତେ ଦେଇଥିଲେ ଏ ବିଷୟରେ।
ଆଉ ତ ଏଇ ଏମିତି ସବୁ। ତ ଚାଲନ୍ତୁ, ମୁଁ ଫଟାଫଟ ଏଠି ଭୋଗଟାକୁ ଲଗେଇ ଦିଏ, ଲଗେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଚାଲ। ତ ଏଠି ମୋର ଆଜିର ସୁଦଶାବ୍ରତ ପୂଜା କମ୍ପ୍ଲିଟ୍ ହେଇଗଲା। ମନ ଶାନ୍ତିରେ ପୁରା ପୂଜା କଲି ବସିକି। 2 ଘଣ୍ଟା ଲାଗିଲା ମୋତେ, ପୁରା ଦେଢ଼ ଘଣ୍ଟା ଲାଗେ, କିନ୍ତୁ ଆଜି ପୁରା ବସିକି ଧୀର ସ୍ଥିର ହେଇକି ଶାନ୍ତିରେ କଲି, ତ 2 ଘଣ୍ଟା ଲାଗିଲା। ପୂଜା ତ ଲାଗିବ, ତାପରେ ଘର ପୂଜା ଆହୁରି ଅଛି। ମାମାଲିକୁ ବିଦା କରିବି, କରିସାରିଲା ପରେ ଘର ପୂଜା ବି କରିବି। ଆଉ ମାମାଲି ତ ରେଡ଼ି ହେଇକି ବସିକି ତାର ବସିଛି ତାର ସେଠି। ତାପରେ ମୁଁ କହିଲି ନା, ପୂଜାଟା ଡେରି ହେଇଯିବ କଲି, କିନ୍ତୁ ଆରାମସେ ମୋର ହେଇଗଲା ସବୁ ଠିକ୍ଠାକ୍ ପୂଜା ଆରାମସେ। ତ ପୂଜା ସରିଲା। ତ ଚାଲନ୍ତୁ, ମୁଁ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୋର ସବୁ ପୂଜା ସରିଗଲା, ସବୁ କାମ ସରିଗଲା। ମୁଁ ଏବେ ଗୋଟେ କପ୍ ଚା ନେଇକି ଆସିଛି। ସକାଳୁ ଆଗେ ଉଠିଲି, ଉଠିକି ତାକୁ ରେଡ଼ି କଲି, କାହିଁକିନା ତାର ମୁଁ କହିଲି ମୋର ଟିକେ ପୂଜା ଲେଟ୍ ତ ଆମର ହେବନି, ଆମର 5:40 ପୂର୍ବରୁ ସରିବାର ଥିଲା। ମୁଁ 3ଟାରେ ଉଠିଲିଣି। ଉଠିକି ଆଗେ ଝାଡ଼ୁ ଫାଡ଼ୁ କରିକି ତାକୁ ରେଡ଼ି କରିଦେଲି। ରେଡ଼ି କରିଦେଇକି ତାପରେ ମୁଁ ଗାଧୋଇ ପାଧୋଇ ପୂଜା କଲି। ପୂଜା କରିସାରିଲା ପରେ ତାକୁ ବିଦା କଲି, ସେ ଗଲା। ତାର 2 ଘଣ୍ଟା ଲାଗିଲା ପୁରା। ତାକୁ ଫାଷ୍ଟ ଖାଲି ଶାଢ଼ୀ ଫାଢ଼ୀ ପିନ୍ଧେଇଦେଲି। ପିନ୍ଧି ସାରିଲା ପରେ ତାପରେ ମୁଁ ଯାଇକି ତା ସବୁ ଜିନିଷପତ୍ର ସେ ତାର ରେଡ଼ି ହେଲା। ହେଲା ପରେ ମୁଁ ଗାଧୋଇବାକୁ ପଳେଇଲି। ଗାଧୋଇବାକୁ ଯାଇକି ପୂଜା ପୂଜି ସାରିଲି। ସାରିଲା ପରେ ତାକୁ ବିଦା କଲି। ସେ ଯାଇକି ତାଙ୍କ ପ୍ରୋଗ୍ରାମ୍ ବି ସରିଲାଣି। ଏବେ 9ଟା ହେଲାଣି। ମୋର ଆକ୍ଚୁଆଲି ପୂଜା, ଠାକୁର ପୂଜା, ସେ ପୂଜା ସରିଲା। ତାପରେ ଦିନରେ ପୁଣି ଠାକୁର ପୂଜା ହେଲା, ଚଉରା ପୂଜା ହେଲା, ସବୁଆଡ଼େ ପୂଜା ସରିଲା ବେଳକୁ ମୋତେ ବହୁତ ଟାଇମ୍ ଲାଗିଗଲା।
ତ ସାରିଲା ପରେ ଏବେ ଟିକେ ବସିଥିଲି ଜଷ୍ଟ। କମର ପେନ୍ ହେଉଛି, କାହିଁକିନା କାଲି ଏତେ ସାରା କାମ ଯେ ରାତି ସାରା ମୋତେ ନିଦ ହେଇନି। ମୁଁ ଠିକ୍ସେ ଶୋଇନି ବି କାଲି ରାତିରେ। ମାନେ ମୋ ଗୋଡ଼ ଦୁଇଟା ଆଉ କମର, ପିଠି ଏତେ ପେନ୍, ଏତେ। ମୁଁ ଫ୍ୟାନ୍ ଦେଇନି, କାହିଁକି ନା ଏଠି ଦୀପ ଜଳୁଛି, ଠାକୁର ଯେଉଁଠି ପୂଜା ହେଇଛି ମୁଁ ସେଇଠି ବସିଛି। ଆଉ ଏତେ ପେନ୍, ଏତେ ପେନ୍ ହେଲା ଯେ ମୁଁ ଆଉ ରାତିରେ କାଲି ବୋଧେ ତିନି ପାଞ୍ଚ ଚାରି ପାଞ୍ଚ ଥର ଖଣ୍ଡେ ନିଦ ଭାଙ୍ଗିଛି, ଶୋଇପାରିଲିନି। 3ଟାରେ ଉଠିଲି, 3ଟା 10ରେ ଉଠିଲି। 3ଟାରେ ଆଲାରାମ୍ ଦେଇଥିଲି, 3ଟା 10ରେ ଉଠିକି ସବୁ କାମ ସାରି ଯାଉ ପୂଜା ମୋର ଭଲରେ ଭଲରେ ହେଇଗଲା। ପୂଜା ମୁଁ ଡିଟେଲ୍ ଦେଖେଇନି, କାହିଁକିନା ବହୁତ ସାରା ସୁଦଶାବ୍ରତ ପୂଜା ମୋର ଚ୍ୟାନେଲରେ ଅଲରେଡ଼ି ଅଛି। ଆଉ ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ଦେଉନଥିଲି, ଏବେ ଦେଉଛି, ତ କଣ୍ଟିନ୍ୟୁ ଦେବି। ତ ଆପଣମାନେ ଦେଖନ୍ତୁ। ମାମାଲି ତ ସଜବାଜ ହେଇକି ଯାଇଛି, ତାର ତ ଭିଡ଼ିଓ ସେ ବନେଇଛି, ଫଟୋ ବି ଉଠେଇଛି। ମୁଁ ସବୁ ପକେଇ ଭିଡ଼ିଓ ତ ଦେଇ ହେବନି, କାହିଁକିନା କପିରାଇଟ୍ ଆସିଯିବ। ତ ଦେଖାଯାଉ କ'ଣ ହେଉଛି। ମୁଁ ଟିକେ ଟିକେ ଇଏ କରିକି ମୁଁ ପକେଇଦେବି ତା ଭିଡ଼ିଓ ବି, ଟିକେ ଦେଖିଦେବେ। ଆଉ ଶାଢ଼ୀ ଫାଢ଼ୀ ପିନ୍ଧିକି ଖୁସି ସେ ଆଜି ନାଚୁଥିଲା। ସେ କେବେ ନାଚିନି କ୍ୟାମେରା ଆଗରେ, କିନ୍ତୁ ଆଜି ସେ ପୁରା ଖୁସି, ଶାଢ଼ୀ ପିନ୍ଧିଛି। ତା ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ସେ ଶାଢ଼ୀ ପିନ୍ଧିଛି ଲାଇଫ୍ରେ, ମାନେ ଏଇ ପ୍ରୋଗ୍ରାମ୍ ପାଇଁ। ଆଉ ତ ଏମିତି ମୋ ଶାଢ଼ୀ ନେଇକି ମୁଁ ପିନ୍ଧେ, ପିନ୍ଧିକି ମା ପିନ୍ଧିଦେଲି, ପିନ୍ଧିବ ପୁଣି ପିନ୍ଧିବନି, ଏମିତି କରିକି ସେ କାଲି ଆଜି କିନ୍ତୁ ସେ ପୁରା କାଲି ଦୁଇଥର ପ୍ରାକ୍ଟିସ୍ କଲା ଏମିତି ଷ୍ଟାଇଲ୍ରେ ପିନ୍ଧିବ ବୋଲି। ପିନ୍ଧିକି ଫାଇନାଲି ଆଜି ସେ ଶାଢ଼ୀ ପିନ୍ଧିକି ସେ ପୁରା ଭାରି ଖୁସି। ସବୁ ମେକଅପ୍ ନେଇଥିଲା, ତ ସେ ଭାରି ଖୁସି ଆଜି, କାହିଁକି ପ୍ରୋଗ୍ରାମ୍ ଯାହା ଭଲସେ ହେଇଛି, ଷ୍ଟେପ୍ କିଛି ବି ଭୁଲିନି। କହିଲା, ମାମା, ମୁଁ କିଛି ଏବେ ବି ଭିଡ଼ିଓ ମୋର ମୋବାଇଲ୍ ନେଇକି ଯାଇଛି, ତାକୁ ଦିଆହେଇଛି ଆଜି ପାଇଁ। ଆଉ କହିଲା, ମାମା, ମୁଁ କିଛି ବି ଷ୍ଟେପ୍ ଭୁଲିନି, ସବୁ ଷ୍ଟେପ୍ ଭଲସେ କଲି, ଭଲସେ ଡ୍ୟାନ୍ସ କଲି, ସବୁ ହେଇଗଲା। ତା ବୟ ବି ସବୁ କାମ ସରିଗଲା, ପୂଜା ସରିଗଲା। କମର ଜୋର ପେନ୍ ହେଉଛି, ମୁଁ ଏଠି ବସି ଯାଉଛି, ପାଣି ପିଇବି, ଚା ପିଇବି। ପିଇ ସାରିଲା ପରେ ତାପରେ ଏବେ ରୋଷେଇ କରିବି। ଏବେ କେତେ, 8:30, 9ଟା ତ ହେଇନି, ମୁଁ କହିଲି 7ଟା, 7:30 ଖଣ୍ଡେ ହେଇଛି। ନା ନା, ସିଏ ଗଲା 7:30ରେ, ଏବେ 8:30 ଖଣ୍ଡେ, 8:30 ହେଇଗଲାଣି। ମୁଁ ଘଡ଼ି ଦେଖିନି ଟୋଟାଲି, ମୁଁ ଘଡ଼ି ଦେଖିନି ଆକ୍ଚୁଆଲି। ଟାଇମ୍ ମୁଁ ଦେଖିକି କହୁଛି, 8:30, 8:30 ମୁଁ କହୁଛି ସାଢ଼େ। ମୁଁ ଆକ୍ଚୁଆଲି ସକାଳୁ ଆଜି ଟାଇମ୍ ହିଁ ଦେଖିନି। ତାକୁ ବିଦା କରିଦେଲି 7ଟାରେ, ତାପରେ ମୁଁ ହେଉଛି ଠାକୁର ପୂଜା କଲି, ଇଏ କଲି, ତାପରେ ଚା ଫା ଧରିକି ଆସିଛି। କାମ ସବୁ ସରିଲା। ଆଜି ସାର୍ ବି ଅଛନ୍ତି, ତାଙ୍କ ଟିଭି ଦେଖୁଛନ୍ତି ବସିକି। ଆଗେ ଦେଖିଲେ ଇଣ୍ଡିପେଣ୍ଡେନ୍ସ ଡେ ପ୍ରୋଗ୍ରାମ୍ ଟିଭିରେ ଦେଖିଲେ, ତାପରେ ଏବେ ସିରିଜ୍ ତ ନେଟଫ୍ଲିକ୍ସ ଫ୍ଲିକ୍ସ ସବୁରେ ସିରିଜ୍ ଭର୍ତ୍ତି, ତ ସେଇ ସିରିଜ୍ ବସିକି ଦେଖୁଛନ୍ତି। ମୁଁ କପଡ଼ା କାଲି ମେସିନ୍ରେ ରାତିରେ ଚଲେଇ, ଆଜି ଗୁରୁବାର ତ ସଫା ହେବନି, କିଛି ବି ଧୋଇ ହେବନି, ତ କାଲି ରାତିରେ ଚଲେଇ ଦେଇଥିଲି। ତ ଏବେ ଜଷ୍ଟ କପଡ଼ା ପତ୍ର ଶୁଖେଇ ଦେଇକି ଆସିଲି। ଏବେ ମୋ ପାଖେ 2 ଘଣ୍ଟା ଟାଇମ୍ ଅଛି, ମୁଁ ବସିବି 2-3 ଘଣ୍ଟା ଅଛି। ତାପରେ ଯାଇକି 11ଟା ବେଳକୁ ରୋଷେଇ କରିବି। ରୋଷେଇ କ'ଣ, କାଲି ସବୁ କରିଥିଲି ଡାଲମା, ଭାତ, ଆହୁରି ଦହି କଖାରୁ ସବୁ ଅଛି। ଆଜି ତାଙ୍କ ପାଇଁ ଦେଖିବା କ'ଣ ଟିକେ କରିଦେବି ଖାଲି, ବୋଲେ ସେ ବାପ ଝିଅ ଖାଇଦେବେ। ମୋର ତ ଓଷା, ଆମର ଅରୁଆ ଫରୁଆ ଭାତ ଖାଆନ୍ତିନି କିଛି। ଆଜି ଭାତ ଖିଆଯିବନି, ଦେଖିବା ରୁଟି କରିକି ନହେଲେ ସୁଜି ଫୁଜି କରିକି ଖାଇଦେବି। ଆଉ ତାପରେ ଯେତିକି ଭୋଗ କରିଛି, ଯଦି ତାଙ୍କ ସିଏ ତ ସବୁ ଖାଇବେ, ମାମା ଅଳ୍ପ ଖାଇବ, ଇଏ ବି ଖାଇବେ, ଯାହା ବଳିବ ସେ ଭୋଗ ଖାଇକି ନହେଲେ ଆଜି ଦିନଟା ରହିଯିବେ। ଆମ ଆଡ଼େ କେବଳ ସେ ମଣ୍ଡା ପିଠା ଯେଉଁ ଭୋଗ ହୁଏ, ସେ ମଣ୍ଡା ପିଠା ଖାଇକି ରୁହନ୍ତି, ଆଉ କିଛି ଖାଆନ୍ତିନି। ଆଉ ଆଜି ତ ମଣ୍ଡା ପିଠା କରି ହେଲାନି, ରାତିରେ ଉଠିକି ଯେହେତୁ ପୂଜା କଲି। ଆଉ ତାପରେ ମୁଁ ତ ଚାଲିବା ଅବସ୍ଥାରେ 3ଟା ରାତିରେ ଯେଉଁ ଉଠିଲି, 3ଟା 10ରେ, ମୁଁ ଚାଲିବା ଅବସ୍ଥା ନଥିଲି। ଏତେ ପେନ୍, ଏତେ ପେନ୍, ମୁଁ ଭାବିଲି ରେଷ୍ଟ ନେଲେ ରାତିରେ ଛାଡ଼ିଯିବ, କିନ୍ତୁ ଛାଡ଼ିଲାନି, ବହୁତ ଜୋର ପେନ୍ ହେଉଥିଲା। ଆଉ ଏଇ ଶାଢ଼ୀଟା ପିନ୍ଧିଛି ଆଜି। ଏଇଟା ମୁଁ ପିନ୍ଧିଥିଲି ଲାଷ୍ଟ ମାଣବସା ଗୁରୁବାର, ଆପଣମାନେ ଦେଖିଥିବେ, ଓଡ଼ିଶାରୁ ମଗେଇଥିଲି ଶାଢ଼ୀଟା। ତା ସହିତ ଏଇ ବ୍ଲାଉଜଟା ଆକ୍ଚୁଆଲି ମ୍ୟାଚିଂ ହେଲା। ମୁଁ ତା ସହିତ ରେଡ଼୍ ବ୍ଲାଉଜ୍ ପିନ୍ଧୁଥିଲି, କିନ୍ତୁ ଏଇ ବ୍ଲାଉଜଟା ମ୍ୟାଚିଂ ହେଲା। ଏଇଟା ତ ଅର୍ଡ଼ର ଆମାଜନରୁ ଅର୍ଡ଼ର କରିଥିଲି। ଏବେ ତ ବହୁତ କମ୍ ରେଟ୍, ସେତେବେଳେ ତ 300 କେତେରେ ମୁଁ ଅର୍ଡ଼ର କରିଥିଲି, ଏବେ ତ ବହୁତ କମ୍ରେ ମିଳୁଛି ମିଶୋ ଫିସୋରେ। ଏଇ ତ ଯାଉଛି ମୁଁ ଚା ପିଇ। ମୁଁ ଚା ପିଇବାଟା, ମୁଁ ଚା ତ ମୁଁ କହି କାଲି ଯେମିତି କହିଥିଲି ଚା ପିଇବା ମୁଁ ପୁରା ବନ୍ଦ କରିଦେଇଛି, କାହିଁକିନା ଡକ୍ଟର ମୋତେ ମନା କରିଛନ୍ତି ଚା ପିଇବା ପାଇଁ। କିନ୍ତୁ ଆଜି ନ ପିଇଲେ ହେବନି ମୋତେ, ମୁଣ୍ଡ ବିନ୍ଧା ହେବ। ରାତି 3ଟାରୁ ଉଠିକି ମୁଣ୍ଡ, 3ଟା ନୁହେଁ ତ 3:30 ଖଣ୍ଡେ ବେଳେ ମୁଁ ଆଜି ଗାଧେଇଲି। ମାମାଲିକି ରେଡ଼ି କରିଦେଇକି ଅଧଘଣ୍ଟା ଖଣ୍ଡେ ଲାଗିଲା ତା ଫାଷ୍ଟ ରେଡ଼ି, ତାପରେ ଟିକେ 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 ସେ କରୁଥାଏ। ମୁଁ ଅଧଘଣ୍ଟା 45 ମିନିଟ୍ ଲାଗିଲା। ମୁଁ 3ଟା 45 ଆଡ଼େ ଆଜି ଗାଧେଇଛି। ତ ମୁଣ୍ଡ ଏଯାଏଁ ମୁଁ ଚା ପିଇନି, ନ ପିଇଲେ ବିନ୍ଧା ହେଉନି ଆକ୍ଚୁଆଲି। ସେ ମେଡ଼ିସିନ ଫେଡ଼ିସିନ ଖାଇବା ଦ୍ୱାରା ଆଉ ମୁଣ୍ଡ ଉଦା ଫୁଦା ହେଲେ ବି, ସାମ୍ପୁ କଲେ ବି, ଗାଧେଇ ସାରିଲା ପରେ ବି ଆଉ ମୁଣ୍ଡ ବିନ୍ଧା ହେଉନି। କିନ୍ତୁ ଆଜି ଟିକେ ପିଏ, ପିଇଲେ ଟିକେ ଆକ୍ଟିଭ୍ ଲାଗିବ। ଆକ୍ଟିଭ୍ ତ ଅଲରେଡ଼ି ଅଛି ମୁଁ, କାମ ଏତେ ସାରା ହେଲାଣି, କିନ୍ତୁ ଆଉ ଟିକେ ଆକ୍ଟିଭ୍ ଲାଗିବ, ରୋଷେଇବାସ କରିବି ସେମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ ପରେ ଟିକେ କଥା ହେଉଛି। ମାମାଲି ଆଜି ମୋବାଇଲ ନେଇକି ଯାଇଛି ବୋଲି ଦୁଇଥର ଭିଡ଼ିଓ କଲ୍ କରିଦେଲାଣି। ଦୁଇଥର ଭିଡ଼ିଓ କଲ୍ କରିକି, ମାମା କ'ଣ କରୁଛ, ତୁମ ପୂଜା ସରିଲାଣି? ଦୁଇଥର ଭିଡ଼ିଓ କଲ୍ କରି ମୋତେ, ମାନେ ହଁ ପୂଜା ସରିଲାଣି ମୋର, କେତେବେଳେ ସେ ପୂଜା ଏ ପୂଜା ସବୁ ପୂଜା ସରିଲାଣି। ଆଉ ତା ସାଙ୍ଗମାନଙ୍କ ସହିତ କଥା ହେଲା। ଓଡ଼ିଆ ପିଲା ଜଣେ ପଢ଼ୁଛି ସେ ସ୍କୁଲରେ, ତା ସହିତ କଥା ହେଲା। ମାନେ ସେ ଆୟାନଗର, ମାନେ ପାଖରେ ରହୁଛନ୍ତି ସେ, ଆମ ଓଡ଼ିଶାର, ତା କ୍ଲାସ୍ରେ ପଢ଼ୁଛି ପୁଅ ପିଲାଟେ, ତା ସହିତ କଥା କରେଇଲା। ତ ଏମିତି କଥା କରି ସେ ଦୁଇଥର ମୋତେ ଭିଡ଼ିଓ କଲ୍ କରିସାରିଲାଣି। ତ ଏଇ ଚାଲନ୍ତୁ, ମୁଁ ଚା ପିଇଦିଏ, ପରେ କଥା ହେଉଛି। ବାଏ ବାଇ। ମାମାଲି ଆସୁ, ସେ କ'ଣ କଲା କ'ଣ ନାହିଁ ସ୍କୁଲରେ ସବୁ ଆସିକି କହିବ।
ପୁରା ଥକି ଯାଇଛି ସେ ଡାନ୍ସ କରି କରି। ସ୍କୁଲରେ ଡାନ୍ସ କରିଛି ଯେ, କିନ୍ତୁ ଯିଏ ତାର ଭିଡ଼ିଓ ବନେଇଛି ନା, ସିଏ ହେଉଛି ଭଲସେ ତାକୁ ନେଇନି ଭିଡ଼ିଓ। କାହିଁକିନା ସେ ନେଇନି ଯେହେତୁ ସେ କ୍ଲୋଜଲି ତାକୁ ପୁରା ଦେଖେଇ ନାହିଁ। ତ କ୍ଲୋଜଲି ତା ଭିଡ଼ିଓଟା ନେଇନାହିଁ ଯେହେତୁ ଦୂରରୁ ଡାନ୍ସ କରୁଛି, ଆମେ ଚିହ୍ନି ପାରୁଛୁ। ଆପଣମାନେ ଦେଖିଲେ ବି ତାକୁ ଜାଣିପାରିବେନି ମାମାଲି ବୋଲି। ହଁ, ଟିକେ ଟିକେ ଚିହ୍ନି ପାରିବେ, କିନ୍ତୁ ପୁରା ଜାଣିପାରିବେନି। ଆଉ ସେ ଡାନ୍ସ କରିଛି, ଫଟୋ ବି ତାର ଅଛି। ମୁଁ ତାକୁ କାଲି ବ୍ଲଗ୍ରେ ଯଦି ହେବ ପୋଷ୍ଟ କରିଦେବି, ଦେଖିବେ ତା ଫଟୋ ସ୍କୁଲ। ଏଠି ଆଉ ତରତରରେ ମୁଁ ଆଉ ଫଟୋ, ମୋର ବି ପୂଜା ଥିଲା ଯେହେତୁ, ମୁଁ ତରତରରେ ତାର ଫଟୋ ଉଠାଇ ପାରିଲିନି। ସେ ଆସିକି ଖାଇକି ରେଷ୍ଟ ନେଉଛି। ତା ଗୋଡ଼ ହାତ ପୁରା ବଥା। ଏଠି ଗୋଟେ ୱିକ୍ ହେଲା ପୁରା ପ୍ରାକ୍ଟିସ୍ ଚାଲିଥିଲା, ମଝିରେ ତ ସେ ଚାଲି ପାରିଲାନି, ତା ଆଣ୍ଠୁ ବି ମାଡ଼ ହେଇଯାଇଥିଲା। ତ ଯାଉ, ଠିକ୍ ଅଛି, ସେ ଯାଉ, ତାର ଭଲସେ ହେଇଗଲା। ଗୋଟେ ବି ମାନେ ଷ୍ଟେପ୍ ମିସ୍ କରିନି, ଭଲସେ ଭଲସେ ତାର ହେଇଗଲା ସବୁ। ତ ଭଲ ବି ଲାଗୁଛି। ସିଏ ବି ଟିକେ କହୁଛି, ମାମା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଆଗରୁ ସେ ପାର୍ଟିସିପେଟ୍ କରିଥିଲା, ବଡ଼ ହେଲା ପରେ ଆଉ ନାଇନ୍ଥ, ସେଭେନ୍ଥ, ଏଇଟ୍, ନାଇନ୍ଥରେ ପୋଷ୍ଟ ନା କେବେ ଇଏ କରିନଥିଲା। ତ କରିକି କହୁଛି, ମାମା, ମୁଁ ବହୁତ ଭଲ ହେଲା ପାର୍ଟିସିପେଟ୍ କରିଛି, ମୁଁ ବହୁତ ଖୁସି ଆଉ ବହୁତ ମଜା ହେଲା, ଡାନ୍ସ କଲି କି ମାନେ ଖାଇବା ପିଇବା ଯାହା ବି ହେଲା, ବହୁତ ଭଲ ହେଲା। ତ ସେ ଖୁସି ଅଛି ଆଉ ସେ ଆସିକି ରେଷ୍ଟ କରୁଛି। ତ ଚାଲନ୍ତୁ, ମୁଁ ତ ଦେଖେଇଲି ପୂଜା ଯେମିତି ସର୍ଟକଟ୍ରେ ଆଜି କରିଦେଇଛି, ଯେମିତି ସର୍ଟକଟ୍ରେ ଦେଖେଇଛି, କିନ୍ତୁ ଡିଟେଲ୍ ଯେମିତି କରିବା କଥା ମୁଁ ସେମିତି କରିଛି। ତ ଚାଲନ୍ତୁ, ରୋଷେଇବାସ ବି କରିସାରିଲିଣି ସବୁ। ଆଉ ଖାଇବା ପାଇଁ ହଜବେଣ୍ଡ ଅଛନ୍ତି, ଆଜି ଅଗଷ୍ଟ 15 ଛୁଟି, ସିଏ ଅଛନ୍ତି। ମାମାଲି ସିଏ ଖାଇବେ, ତାଙ୍କ ପାଇଁ ଭାତ, ଡାଲମା ସବୁ ଯାହା ଥିଲା, ବାକି ଯାହା ଟିକେ ଟିକେ କରିଦେଲି, ସେମାନେ ଖାଇବେ। ମୁଁ ମୋର ସେ ଭୋଗକୁ ଖାଇବି ଏବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବି, ସିଓର କରିବି ଏଥର, ଆଉ ଡିସକଣ୍ଟିନ୍ୟୁ ହେବନି। ତ ଚାଲନ୍ତୁ, ବାଏ ବାଏ।